ചേട്ടാ, ഇനിയുള്ള കീബോർഡ് വേണം.
ପ୍ରଭୁ ବୀରକର୍ଣ୍ଣ ତାଙ୍କର ଯେଉଁ ମହିମା ଏକ ଅବର୍ଣ୍ଣନୀୟ ମହିମା। ପ୍ରଭୁଙ୍କର ଆବିର୍ଭାବ କାହିଁ କେଉଁ ଆବାହମାନ କାଳରୁ ହୋଇଛି, ତାହା ଆମେ ଜାଣିନାହୁଁ। ତେଣୁ ଅତୀତ କିମ୍ବଦନ୍ତୀ ଏହାର ଅନେକ ଅଛି। ଆମର ପାରିକୁଦର ନବା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଏ ପ୍ରଭୁଙ୍କର ମନ୍ଦିର ମଧ୍ୟ ଅଛି। ସେଠାରୁ ଜଣେ ଭକ୍ତ ଏଠିକି ଆସନ୍ତି ପ୍ରତିଦିନ। ଏଇଟା ଖାଣ୍ଡବନ ନାମରେ ପରିଚିତ। ଏଠି କଣ୍ଟା ଖୁଣ୍ଟାଠୁ ଆରମ୍ଭ କରି ହିଂସ୍ର ଜନ୍ତୁ ବ୍ୟାଘ୍ର ଭାଲୁ ପର୍ଯ୍ୟନ୍ତ ଏଠି ବାସ କରୁଥିଲେ। ବର୍ତ୍ତମାନ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ସେଠିକି ଆସିବାକୁ ଲୋକ ସେ ବିଭିନ୍ନ ପ୍ରକାର ଯେଉଁ କଣ୍ଟା ସବୁ ଥାଏ, ସେ କଣ୍ଟା ଭିତରେ ଗଳି ଗଳିକି ଆସନ୍ତି। ରାସ୍ତା କିଛି ନଥିଲା। ଆସି ପ୍ରଭୁଙ୍କୁ ସେଇ ଯେଉଁ ଭକ୍ତ ଜଣକ ଆସନ୍ତି, ସେ ଆସି ଏଠି ପ୍ରଭୁଙ୍କୁ ସ୍ମରଣ କରନ୍ତି, ତାପରେ ସେ ଚାଲିଯାଆନ୍ତି ଏବଂ ତାପରେ ତାଙ୍କର ନିତ୍ୟକର୍ମ ଯେଉଁ ଖାଇବା ପିଇବା ସବୁ କରନ୍ତି। କିନ୍ତୁ ଏଠି ସେ ଦର୍ଶନ ନ କଲା ପର୍ଯ୍ୟନ୍ତ ସେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଇତିହାସ କହେ ଏଠି ଗୋଟେ ଉଇ ହୁଙ୍କା ଥିଲା। ଏ ହୁଙ୍କାରେ ଗୋଟେ ଗାଈ ଆସି ପ୍ରତିଦିନ କ୍ଷୀର ଦିଏ। ତାକୁ ଆମର ଏଇ ଯେଉଁ ଜଙ୍ଗଲ ସଫା କରିବା ସମୟରେ ଗ୍ରାମର ଜଣେ ଗ୍ରାମବାସୀ, ତାଙ୍କ ନାଁ ତ କହିହେବ ନାହିଁ, ସେ ଫାଉଡ଼ାରେ ହାଣୁଥିବା ସମୟରେ ସେ ହୁଙ୍କାରେ ସେ ଫାଉଡ଼ାର ଆଘାତ ବାଜିଲା, ଯାହାଫଳରେ ରକ୍ତସ୍ରାବ ହେଲା ଏବଂ କାଳି ଗାଈ ତା ଦେହରେ କ୍ଷୀର ଦେଲା। ତେଣୁ ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରଭୁଙ୍କର ଆବିର୍ଭାବ ହେଲା। ଗାଁ ଲୋକ ଜାଣିଲେ, ଜଙ୍ଗଲ ସଫାସଫି କଲେ ଏବଂ ମନ୍ଦିର ର ପୂଜା ସବୁ ଆରମ୍ଭ ହେଲା। ତାପରେ ଧୀରେ ଧୀରେ ଦିନକୁ ଦିନ ଏଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନେ ଏଠିକୁ ଆସିଲେ, ରାସ୍ତାଘାଟ ଆସ୍ତେ ଆସ୍ତେ ଧୀରେ ଧୀରେ ଟିକେ ଡେଭଲପ୍ କଲା। ତାପରେ ଏବେ ବର୍ତ୍ତମାନ ସେ ଅବସ୍ଥା ପୂର୍ବ ଅବସ୍ଥା ଆଉ ନାହିଁ, ବର୍ତ୍ତମାନ ଅବସ୍ଥା ଫେରି ଆସିଛି, ଯେଉଁଟା ରାସ୍ତାଘାଟର କୌଣସି ଅସୁବିଧା ନାହିଁ, ମନ୍ଦିରର ବିଭିନ୍ନ ପ୍ରକାର ଡେଭଲପ୍ ହେଇଛି। ଏବଂ ଏଠି ପୌରାଣିକ କିମ୍ବଦନ୍ତୀ ଅନୁସାରେ ପ୍ରଭୁ ବୀରକର୍ଣ୍ଣ ଯେତେବେଳେ ଖାଣ୍ଡବ ବନରେ ଏଠି ପ୍ରତିଷ୍ଠା ଲାଭ କଲେ, ପ୍ରତ୍ୟେକ ଇଏ ହେଲେ ଷଡ଼ ପାଣ୍ଡବ, ପ୍ରତ୍ୟେକ ପାଣ୍ଡବ ଯେଉଁ ପଞ୍ଚୁ ପାଣ୍ଡବ, ଇଏ ଖାଣ୍ଡବନ। ଏଇ ଖାଣ୍ଡବନ ହେଉଛି ଦିଗନ୍ତ ବିସ୍ତାରୀ, ପ୍ରାୟ 30-40 କିଲୋମିଟର ଦୂର ବ୍ୟବଧାନ ଭିତରେ। ଏବଂ ପ୍ରତି ଠାକୁର ଅଛନ୍ତି ଭୀମେଶ୍ୱରେ, ଯିଏକି ଭୀମ ଆଉ ସହଦେବ, ଅର୍ଜୁନ, ନକୁଳ, ଏମାନେ ପରସ୍ପର ପରସ୍ପର ଠାରୁ ସମାନ ପୃଥକ ଦୂରତାରେ ଅଛନ୍ତି ଏଇ ଜଙ୍ଗଲ ଭିତରେ। ତେଣୁ ଇଏ ହେଲେ ଷଡ଼ ପାଣ୍ଡବ। ଇଏ ତାଙ୍କୁ ଛାଡ଼ି ଦେଇ ଇଏ ଏକ୍ସଟ୍ରା ଗୋଟେ ଜାଗାରେ ରହିଲେ। ଯେହେତୁ ତା ପୌରାଣିକ କିମ୍ବଦନ୍ତୀ ଅନେକ ଅଛି। ଏଠି ଏ ହାସିନପୁର ଗ୍ରାମ ହେଲା କୃଷିଜୀବୀ ଗ୍ରାମ। ସେତେବେଳେ ଲୋକମାନେ ଖାଇବାକୁ ବି ପାଆନ୍ତିନି, ଅବସ୍ଥା ଖୁବ୍ ଶୋଚନୀୟ ଥିଲା। ସେମାନେ ଯେଉଁ ତାଙ୍କର କୃଷି କ୍ଷେତ୍ର ସବୁ ପ୍ରସ୍ତୁତ କରନ୍ତି, ସେ କୃଷି କ୍ଷେତ୍ର ସେତେବେଳେ ବନ୍ୟା, ବାତ୍ୟା ଏବଂ ବର୍ଷା ଜଳ ପ୍ରବେଶ କରି ସେ କ୍ଷେତକୁ ସବୁ ଜଳପୂର୍ଣ୍ଣ କରିଦେଇଥାଏ ଏବଂ ବନ୍ୟା ବାତ୍ୟା ସମୟରେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଆସି, ଯେଉଁ ସର୍ପଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜଳସର୍ପ ଏଗୁଡ଼ା ସବୁ ଆସି ସେ ଭିତରେ ପ୍ରବେଶ କରନ୍ତି। ତେଣୁ ଏମାନେ ଯେତେବେଳେ ଶସ୍ୟ ଅମଳ କରିବାକୁ, ଶସ୍ୟ କୃଷି କ୍ଷେତ୍ର ପ୍ରସ୍ତୁତ କରିବାକୁ ଯାଆନ୍ତି, ସେ ସମୟରେ ବିଭିନ୍ନ ପ୍ରକାର ସରୀସୃପଙ୍କର ପରାଭବ ଦେଖି ଏମାନେ ଭୟ କରନ୍ତି। ତେଣୁ ନିଜକୁ ନିଜେ ସମସ୍ତେ ସମର୍ପଣ କରିଦେଲେ ଯେ ପ୍ରଭୁ, ଆମେ ଯେଉଁ କୃଷି କ୍ଷେତ୍ରରୁ କୃଷି ଜାତ ଲବ୍ଧ ଅମଳ କରିବୁ, ପ୍ରଥମ ଶସ୍ୟ ଆପଣଙ୍କ ପାଖରେ ସମର୍ପଣ କରିବୁ। ତେଣୁ ଆପଣଙ୍କର ଆଶୀର୍ବାଦ ହେଲେ ଆମେ ଏ କ୍ଷେତ୍ରରେ ସୁରକ୍ଷିତ ଭାବରେ ଆମେ କାମ କରି ଆମେ ପୁଣି ଆମର କର୍ତ୍ତବ୍ୟକୁ ଠିକ ରୂପେ ନିର୍ବାହ କରିବୁ।
ହାସିନପୁର ଆରାଧ୍ୟ ଦେବତା ପ୍ରଭୁ ବୀରକର୍ଣ୍ଣ ଠାକୁର, ତାଙ୍କର ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଯେକୌଣସି ପର୍ବ ହଉ, ସେ ଗୋଟେ ସ୍ମୃତି ହେଇକି ରହିଛି। କି ବୀରକର୍ଣ୍ଣରୁ ଯୋଗେଶ୍ୱର ହେଲେ କିପରି, ତେଣୁକରି ତାର ଗୋଟେ ବିସ୍ତୃତ ବିବରଣୀ ତାର ଅଛି। ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ ଏଇଟା ସମୟ ସାପେକ୍ଷ ନୁହେଁ। ତେଣୁକରି ଆମର ଏ ଆବାହନ ବେଳେ ଆମେ ପିଲାବେଳୁ ଦେଖି ଆସିଛୁ, ଏଠି ମାଟି ହାଣ୍ଡିରେ ରୋଷେଇ ଭୋଗ କରାହେଉଥିଲା ଠାକୁରଙ୍କ ପାଖରେ। ମାଟି ହାଣ୍ଡି, ଏଇ ଚୁଲି ବି ଅଛି, ଏଇ ଚୁଲି ବି ଏମିତି ଖୋଳା ହେଉଥିଲା। କିନ୍ତୁ କାଳକ୍ରମେ ସେଇଟା ପରିବର୍ତ୍ତନ ହେଇକି ଏଇଟା ପିତ୍ତଳ ହାଣ୍ଡି ରୂପାନ୍ତରିତ ହେଇଛି। ଯେକୌଣସି କାମ କଲା ଆସକୁ ଆବାଳ ବୃଦ୍ଧ ବନିତା, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯୁଆଡ଼େ ଯାହା ହେଲେ ବି ଠାକୁରଙ୍କର ଆଶୀର୍ବାଦ ନେଇକି ଏଠୁ ଗମନ କରନ୍ତି। ଆଉ ତାଙ୍କର ସେଇଟା ବି ସିଦ୍ଧିପ୍ରାପ୍ତି ହୁଅନ୍ତି। ଯେଉଁଟା ମାନସିକ କରି ଯାଆନ୍ତି, ସେଇଟା ସିଦ୍ଧିପ୍ରାପ୍ତି ହୁଏ। ଏଠି ଯୁବକମାନେ, ଅଧୁନା ଯୁବକମାନେ ବାହାରିକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଗ୍ରାମବାସୀ ବି ପୂର୍ଣ୍ଣ ସାହାଯ୍ୟ ସହଯୋଗ ସେମାନଙ୍କୁ କରିଅଛନ୍ତି। ଏଇ ଇତିହାସ ବଖାଣିଲେ ପ୍ରତିଟି କୋଣ ଅନୁକୋଣରେ ବାଲି ମାଟି ଗୋଡ଼ି ପାଣି ପବନରେ ବୀରକର୍ଣ୍ଣଙ୍କର ଇତିହାସ ଯୋଡ଼ି ହୋଇଛି। ବୀରକର୍ଣ୍ଣକୁ ଛାଡ଼ିଦେଲେ ହାସିନୀପୁରର ସ୍ଥିତି ହିଁ କିଛି ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବୀରକର୍ଣ୍ଣ ଯୁବକ ସଂଘର ସଭାପତି ଏବଂ ସମସ୍ତ ତାଙ୍କର ସଦସ୍ୟବୃନ୍ଦ ମାନଙ୍କ ପାଖରେ। ତେଣୁ ବାସ୍ତବରେ ଆମେମାନେ ଆଜି ବାଲୁକାବନ୍ତରେ କାହିଁକି ଉପସ୍ଥିତ ହୋଇଛେ, ଏକାଠି ହେଇଛେ, ଆଉ ସବୁବେଳେ ଆମେ କଣ ଏକାଠି ହଉଛେ କି ଆଜି ଏକାଠି ହେବାର କଣ ରହସ୍ୟ ଅଛି କି ରାଜ ତାର କଣ? ସଭାପତି ପାଖକୁ ନିକଟକୁ ଯିବା।
ଆମର ଦେଢ଼ ମାସ ପୂର୍ବରୁ ଆମର ଗାଁରେ ଯେଉଁ ଯୁବପିଢ଼ି ଆମେ ଅଛୁ, ମିଟିଂ କରି ମକରର ଯେଉଁ ଆମର ଭଜନ ସମାରୋହ ହଉ କି ଆମର ସାଂସ୍କୃତିକ ଯେଉଁ ଛୋଟ ଛୋଟ କୁନି କୁନି ପିଲା ଯେଉଁ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କ ପ୍ରୋଗ୍ରାମ ଆୟୋଜିତ କରିବା ପାଇଁ ଆମକୁ ଦେଢ଼ ମାସ ପୂର୍ବରୁ ଆମେ ସବୁ ଯୁବପିଢ଼ି ଏକାଠି ହଉ। ତା ଭିତରେ ଆମେ ଆମ ଗାଁର ସବୁ
ଆପଣ କଣ ଏଇଠି ଏକାଠି ହେଇକି ଆପଣଙ୍କର ପୂର୍ବ ବସ୍ତି କରନ୍ତି ନା ନାଇଁ କୋଉଠି କ୍ଲବ ଘର ଅଛି?
ଆମର କ୍ଲବ ଘର ନାହିଁ, ଆମେ ତ ଗାଁର ଯୋଉ ଆମର କୋଠ ଘର ଅଛି, ତ ଆମେ ସେଠି ବସି ଆମେ ଏକାଠି ଏକତ୍ରିତ ହୋଇ ଏ ବିଷୟରେ ସବୁ ଡିସ୍କସନ।
ତାହେଲେ ଆଜି କାହିଁ ଏଠି ଏକତ୍ରିତ ହୋଇଛନ୍ତି?
ଆଜି ଏଠି ହେଉଛି ଆମର ମକର ସଂକ୍ରାନ୍ତି। ଆମର ହଉଛି ଆମ ପିତୃ ପିଢ଼ିରୁ, ଆମ ଯୁବ ମାନେ ଆମ ବାପ ପିଢ଼ିରୁ ଆମେ ବି ଶୁଣି ଆସୁଛୁ, ଏଠି ଯୁଗାଦି ଯୁଗ ପର୍ଯ୍ୟନ୍ତ ବାବା ବୀରକର୍ଣ୍ଣ ଯୋଉ ଅଛନ୍ତି ଆମର ବାବା ଜଗଦୀଶ୍ୱର, ତାଙ୍କର ଭୋଗ ଏମିତି ହଣ୍ଡା, ବଡ଼ ବଡ଼ ହଣ୍ଡା ସେତେବେଳେ ବସୁଥିଲା। ଏବେ ତ ଲୋକ ସବୁ ପ୍ରାୟ କମିଗଲେଣି, ତଥାପି ତ ଆପଣମାନେ ଦେଖୁଥିବେ ବାଲିର ଯୋଉ ରହସ୍ୟ ଆଜି ଦୃଶ୍ୟ ଯୋଉ ଦେଖୁଛନ୍ତି, ସେ ହେଉଛି ତା ରିଜନ ହେଉଛି ବାବା ଜଗଦୀଶ୍ୱର ଯୋଉ ଭୋଗ, ତାଙ୍କ ପ୍ରସାଦ, ସେ ହେଉଛି ଏତେ ମହତ୍ୱପୂର୍ଣ୍ଣ, ଏତେ ଇଏ ପ୍ରାୟ କୋଉଠୁ କୋଉଠୁ ଲୋକ ଭାଇ ଆମେ କୁଣିଆ ମୈତ୍ର ହଉ, ବନ୍ଧୁ ବାନ୍ଧବ ହଉ, ଡାକି ଏଠି ଗାଁରେ ଏକାଠି କରି ଏଠି ମକର ଉତ୍ସବ ଗୋଟେ ଯୋଉ ଆମର ମେଲୋଡି ପ୍ରୋଗ୍ରାମ ହଉ କି ସାଂସ୍କୃତିକ କାର୍ଯ୍ୟ ହଉ, ସବୁ 4 ଦିନ ଆଗରୁ ଏ ସବୁ ଆୟୋଜିତ ଆମେ କରୁ ଆମର ଏଇ ଯୁବପିଢ଼ିମାନଙ୍କୁ ନେଇକି। ଆମେ ତ ଆଗକୁ ଆଗେଇଛୁ, ତ ଆମେ ବି ଆଉ ଚାହୁଁଛୁ ଏ ଗାଁ ବି ପିଲାମାନେ, ଆମ ପିଲାମାନେ ବି ସେମାନେ ଗୁରୁତ୍ୱପୂର୍ଣ୍ଣ କେମିତି ସଂସ୍ଥାକୁ କେମିତି ଆଗକୁ ବି ନିଅନ୍ତି, ଯେମିତି ଗାଁରେ ବାଲିରେ ଏମିତି ମେଳ ହେଇକି ଆମେ ଏମିତି ବନ୍ଧୁବାନ୍ଧବ ଧରିକି ଏମିତି ମକର ଚାଉଳ ବାଣ୍ଟିକିରି ହସ ଖୁସି ସହିତ ମାନେ ମକର ଅର୍ଥ ମାନେ ଆମର ମିତ, ଆମେ ମିତ ବସିବା, ଏହା ହେଉଛି ମୋର କହିବାର ରିଜିନ୍ ଆମର କ୍ଲବ ପିଲା।
ମହାଜନଜନ ଗତସ ପନ୍ଥା ପୂର୍ବସୂରୀମାନଙ୍କର ପଦାଙ୍ଗ ଅନୁସରଣ କରି ଏ ପରମ୍ପରାକୁ, ଏ ପ୍ରଥାକୁ ଜୀବିତ ରଖିଛନ୍ତି। ତେଣୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ବିଦାୟ, ଟାଟା। ସେ ମହକ ଏଯାବତ୍ ତାଙ୍କ ହୃଦୟ ଭିତରେ ପ୍ରଲମ୍ବିତ ଭାବରେ, ବିଚ୍ଛୁରିତ ଭାବରେ ଅଛି। ତେଣୁ ସୁଦୂର ଚେନ୍ନାଇରେ ନିଜର କର୍ମମୟ ଜୀବନ ଅୟମାରମ୍ଭ କରିଥିଲେ ମଧ୍ୟ ଏଯାବତ୍ ଯେତେବେଳେ ମକର ସଂକ୍ରାନ୍ତି ଆସେ, ସେତେବେଳେ ସେ ଗାଁ ବାହୁଡ଼ା ହୁଅନ୍ତି। ତେଣୁ କାହିଁକି ସେ ଗାଁ ବାହୁଡ଼ା ହୁଅନ୍ତି ମକର ସଂକ୍ରାନ୍ତିରେ ବିଶେଷ ଭାବରେ, ତାଙ୍କୁ ପଚାରି ବୁଝିନେବା। ଆମ ସହିତ ଅଛନ୍ତି ସୁକାନ୍ତ ଭାଇନା। ତେଣୁ ତାଙ୍କଠୁ ଟିକେ ଆମେ ବୁଝିନେବା ଏ ଗାଁର ସମ୍ପର୍କ ସହିତ ଏ ଗାଁର ଇତିବୃତ୍ତି ସମ୍ପର୍କରେ ଏବଂ ଏ ମକର ସଂକ୍ରାନ୍ତି ଉତ୍ସବକୁ ସେ କେମିତି ପାଳନ କରୁଛନ୍ତି, ଆଉ ବର୍ତ୍ତମାନ ସେ ଆମ ସହିତ ଉପସ୍ଥିତ ଅଛନ୍ତି।
କର୍ମମୟ ଜୀବନ ଭିତରେ ସବୁବେଳେ ତମେ ଯେତେ ଆଗକୁ ବଢ଼ିଲେ ବି ତମର ମନରେ ଆଗ୍ରହଟା ଥାଏ ଯେ ନିଜ ଭିଟା ମାଟିକି ଯିବା ପାଇଁ। ଭିଟା ମାଟିର ଯେଉଁ ଆମେ ଯେଉଁ ପିଲାବେଳୁ ଯେଉଁ ଜିନିଷଟା ସ୍ପେଣ୍ଡ କରୁଛୁ ଏଠି, ସେ ଜିନିଷଟାକୁ ଯଦି ଆମେ ଆଉଥରେ ପୁନର୍ବାର ଆସିକି ଏଇଟାକୁ ସ୍ମୃତିକୁ ମନେ ପକାଉ, ସେତେବେଳେ ଆମକୁ ରିଲାକ୍ସ ଫିଲ୍ ହୁଏ।